ଇନଷ୍ଟାଣ୍ଟ ବରା ରେସିପି ଚାହୁଁଥିଲେ ଥରେ ନିଶ୍ଚିତ ଏଇ ପ୍ରୋସେସକୁ ଫଲୋ କରନ୍ତୁ, ଯୋଉଟା ପାଇଁ କି ନା ଆପଣଙ୍କୁ ବିରି ବତୁରେଇବା ପାଇଁ ପଡ଼ିବ ନା ଗ୍ରାଇଣ୍ଡିଙ୍ଗ କରିବାକୁ। ଝଟପଟ ବନିଯାଉଥିବା ଏହି ବରା ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ବନେଇବା ବି ସେତିକି ସହଜ। ତ ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ନେଲି। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ଦେଲି ଗୋଟା ସୋରିଷ ଛୋଟ ଗୋଟେ ଚାମଚ, ଜୁଆଣି ଛୋଟ ଗୋଟେ ଚାମଚ ଆଉ ଅଧା ଚାମଚ ଗୋଟା ଜିରା। ଏସବୁ ଦବା ଦ୍ୱାରା ବରାରେ ଏମାନଙ୍କର ସ୍ୱାଦ ପୁରା ଭରି ଭରିକି ହିଁ ଆସିବ। ଏବେ ସେଥିରେ ଦେଲି କିଛି କଟା ହେଇଥିବା କଞ୍ଚା ଲଙ୍କା, ଛୋଟ ଛୋଟ କଟା ଅଦା, କିଛି ଶୁଖିଲା ଲଙ୍କାର କଟା ଆଉ ଚୁନ ଚୁନ କଟା ପିଆଜ। ଭୃସୁଙ୍ଗା ପତ୍ରକୁ ବି ଛୋଟ ଛୋଟ କରି କାଟିକି ଦେଲି ଆଉ ଏସବୁକୁ ଭଲକି ଭାଜିଲି। ଏଠି ପିଆଜକୁ ଆମର ବେଶୀ ଭାଜିବାର ନାହିଁ, ବାସ୍ ଖାଲି ହାଲକା ଟ୍ରାନ୍ସପାରେଣ୍ଟ ହେଲା ଯାଏ ଭାଜିବା। ବର୍ତ୍ତମାନ ପିଆଜ ବି ହାଲକା ଭାଜିଗଲାଣି। ଏବେ ସେଥିରେ ଦେବା 2 ଗିନା ପାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ପାଣିକୁ ଫୁଟେଇ ନେଲା ପରେ ସୁଜିକୁ ଏଡ୍ କରିବା। ଆପଣ ପ୍ରଥମରୁ ହିଁ ଗୋଟେ ଗିନା ବା କପ୍ଟେ ସେଟ୍ କରି ନିଅନ୍ତୁ। ମୁଁ ଏଠି 2 ଗିନା ପାଣି ପାଇଁ ଗୋଟେ ଗିନା ସୁଜିକୁ ଏଡ୍ କରିବି। କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ହିସାବରେ ଦେବେ ଆଉ ଏଥିପାଇଁ ସରୁ ଦାନା ସୁଜିକୁ ହିଁ ୟୁଜ୍ କରିବେ। ଆପଣଙ୍କ ପାଖରେ ମୋଟା ଦାନା ସୁଜି ଥିଲେ ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ପାଣିରେ ସୁଜିକୁ ଦେଲା ପରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ, ଯାହାଦ୍ୱାରା ସୁଜି ଆଉ ମୁଣ୍ଡା ମୁଣ୍ଡା ହେବନି ଆଉ ସୁଜି ବି ବହୁତ ଜଲ୍ଦି ପାଣି ସୋକ୍ କରିନିଏ। ୱିଦିନ୍ 1ରୁ 2 ମିନିଟ୍ ଗୋଳେଇଲା ପରେ ସୁଜି ପୁରା ଶୁଖିଲା ହେଇଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରି ତାକୁ କଭର କରିଦେବା, ଯାହାଫଳରେ ସୁଜି ଥଣ୍ଡା ବି ହେଇଯିବ ଆଉ ସିଝି ବି ଯିବ। ଆମର ସୁଜିକୁ କଭର କରିବାର 15 ମିନିଟ୍ ପାଖାପାଖି ହେଇଗଲାଣି ଆଉ ହାତକୁ ଉଷୁମ ବି ଲାଗୁଛି। ଏବେ ତାକୁ ଆଉ ଗୋଟେ ପ୍ଲେଟକୁ କାଢି ଆଣିବା ଆଉ ତା ଉପରେ ଅଳ୍ପ ଅଳ୍ପ କରି ରିଫାଇନ ତେଲ ଦେଇ ହାଲକା ହାତରେ ଗୋଳେଇ ନେଇ ଗୋଟେ ଡୋଟେ ପ୍ରସ୍ତୁତ କରିବା। ଆମକୁ ସୁଜିକୁ ଏଠି ଚକଟିବାର ନାହିଁ, ବାସ୍ ଖାଲି ହାଲକା ହାତରେ ଗୋଳେଇ ନବା। ଏବେ ସେଥିରୁ ଛୋଟ ଛୋଟ ଗୋଳା ବନେଇ ନବା। ହାତରେ ଗୋଲ କରିବା ପରେ ତା ଉପର ପଟୁ ପ୍ରେସ୍ କରି କରି ଟିକେ ଫ୍ଲାଟ୍ କରିବା ଆଉ ତା ଉପରେ ଆଙ୍ଗୁଳି ଦେଇକି ମଝିରେ ହୋଲଟେ କରିବା। ପୁରା ବରା ଭଳିଆ ଗଢିବା ସବୁକୁ। ଛୋଟ ବଡ଼ ଆପଣମାନେ ଆପଣଙ୍କ ହିସାବରେ କରିବେ। ଦେଖି ନିଅନ୍ତୁ, ଗୋଟେ ଗିନା ସୁଜିରୁ ମୋର ଏଠି ପାଖାପାଖି 9ରୁ 10ଟି ବରା ବନିଗଲା। ଆଉ ଖାଲି ଏମିତି ସୁଜିକୁ ଜନ୍ତିକି ବି ଫ୍ରିଜରେ ରଖିପାରିବେ ଗୋଟେ ୱିକ୍ ଯାଏ ଆଉ ହଠାତ୍ ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଛାଣିକି ବି ଦେଇପାରିବେ। ଏବେ ବରା ଗୁଡ଼ିକ ଛାଣିବା ପାଇଁ ରିଫାଇନ ତେଲକୁ ମିଡିୟମ ହିଟ୍ ଅଏଲରେ ଗରମ କରିବା ଆଉ ଗୋଟି ଗୋଟି କରି ସବୁ ବରାକୁ ଦବା। ସାଙ୍ଗେ ସାଙ୍ଗେ ସେଥିରେ ଚାମଚ ନ ମାରି ତାକୁ ତେଲରେ ସେମିତି କିଛି ଟାଇମ ଛାଡ଼ିବା ଆଉ କିଛି ଟାଇମ ପରେ ତାକୁ ଓଲଟାଇ ଦେଇ ଦୁଇ ପାଖକୁ ଭଲ କି ଗୋଲ୍ଡେନ ବ୍ରାଉନ କରି ଖୋଲିଦେବା। ପ୍ରଥମ ଛାକଟିରେ ମୁଁ ତେଲକୁ ଟିକେ କମ ଗରମ କରିଥିଲି ଆଉ ସେଇ ପାଇଁ ବରା ଟିକେ ଫିଟିଗଲା। ଆଉ ତା ପର ଛାକର ବରା ଗୁଡ଼ିକ ଦେଖନ୍ତୁ କେତେ ଗୋଲ ଗୋଲ ହେଇଛି। ମନେ ରଖିବେ, ତେଲକୁ ମିଡିୟମ ଟୁ ହିଟ୍ ଫ୍ଲେମରେ ଗରମ କଲା ପରେ ଯାଇ ବରାକୁ ଦେବେ। ଏବେ ବରାରେ ଲଗେଇକି ଖାଇବା ପାଇଁ ମୁଁ ଗୋଟେ ଚଟନି ପ୍ରିପେୟାର କରିବି, ଯାହା ପାଇଁ କଢ଼ାରେ 2 ଚାମଚ ରିଫାଇନ ତେଲ ଦେବି ଆଉ ତେଲ ଟିକେ ଗରମ ହେଲା ପରେ ଜିରାକୁ ଫୁଟେଇ ସେଥିରେ ଦେବି 4ରୁ 5 କୋଲା ଗୋଟା ରସୁଣ, ହାଫ୍ ଇଞ୍ଚର କଟା ଅଦା, ଦୁଇଟି କଞ୍ଚା ଲଙ୍କା। ଏବେ କିଛି କଟା ପିଆଜ, ଭୃସୁଙ୍ଗା ପତ୍ର, ଅଳ୍ପ ଟିକେ ଚିନା ବାଦାମ ଆଉ ଗୋଟେ ବଡ଼ ଚାମଚ ବୁଟ ଡାଲିକୁ ଦେଇ ଫାଳେ ଛୋଟ ଛୋଟ କଟା ନଡ଼ିଆକୁ ଦେବି। ଏସବୁକୁ ସ୍ୱାଦ ଅନୁସାରେ ଲୁଣ ଦେଇ ହାଲକା ବ୍ରାଉନ ହବା ଯାଏ ଭାଜିବା ଆଉ ଏମିତି ହିଁ ତାକୁ କିଛି ଟାଇମ ପାଇଁ ଛାଡ଼ିବା। ଆଉ ସେସବୁ ଟିକେ ଥଣ୍ଡା ହେଲା ପରେ ଅଳ୍ପ ପାଣି ସହ ପୁରା ଚିକଣ କରି ବାଟି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆର ଚଟନି। ୟାକୁ ବି ଆପଣ ଛୁଙ୍କ ଦେଇ ବନେଇ ପାରିବେ, ନହେଲେ ଏମିତି ବି ବରା, ଦୋସା, ଇଟଲି କାହା ସହ ବି ଖାଇପାରିବେ। କଣ ଜାଣିପାରିଲେ ତ, ବରା ଗୁଡ଼ିକ ଆମର ବାହାରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ନରମ ହେଇଛି? ଆଉ କାହାକୁ ଅପେକ୍ଷା, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ନିଜ ନିଜର ମତାମତକୁ ଟାଇପ୍ କରିଦିଅନ୍ତୁ। ଆପଣ ୟା ପରେ କୋଉ ରେସିପି ଦେଖିବାକୁ ଚାହୁଁଛନ୍ତି ଜଣେଇବେ ହେଲା। ରହିଲି, ଆମେ ପୁଣି ଦେଖାହବା ଆଉ ଗୋଟେ ଦମଦାର ରେସିପି ସହ।